ଜୁହାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବରେ ଦେଖିବେ, ଅନେକ ସାରା ଏମିତି ଆପଣଙ୍କୁ ଭିଡ଼ିଓ ମିଳିବ, ଯେଉଁ ଭିଡ଼ିଓରେ ଆପଣଙ୍କୁ କହିବେ ଆପଣ ଗୋଟେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ତାପରେ ସେଟିଂ, ଏଇ ସେଟିଂ, ସେଇ ସେଟିଂ କରନ୍ତୁ, ଏମିତି ଆପଣଙ୍କୁ ଅନେକ ସାରା କଥା କହିବେ। କିନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିବି, ଅଫିସିଆଲ ହ୍ୱାଟ୍ସଆପ୍ରେ ଯେଉଁ ଯେଉଁ ଫିଚର୍ ଅଛି, ତାକୁ ଛାଡ଼ିକିରି ଆମେ କ'ଣ ଅନ୍ୟ ଫିଚର୍କୁ ଆମେ ୟୁଜ୍ କରିପାରିବା? ଯଦି ଆପଣଙ୍କୁ ବି ଏମିତି ଅନ୍ୟ ଫିଚର୍ ୟୁଜ୍ କରିବାର କିଏ ଟ୍ରିକ୍ ଆପଣଙ୍କୁ କହୁଛନ୍ତି, ତାହେଲେ ଆପଣମାନେ ଜାଣି ରଖନ୍ତୁ, ସେଇଟା ଫେକ୍। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ପିକ୍ଚରକୁ ଗ୍ୟାଲେରୀରେ ସେଭ୍ କରିପାରିବେ। ଆଉ ଏଇ ଟ୍ରିକ୍ ୟୁଜ୍ କରିକି ଯେତେ ସବୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଅଛି, ଆପଣଙ୍କୁ ଇମେଜ୍ ସେଭ୍ କରିକି ଆପଣଙ୍କୁ ଗ୍ୟାଲେରୀରେ ଦେଉଛି। ତ ସାଙ୍ଗମାନେ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ପୁରା ଅଲଗା ପ୍ରକାର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ।
ପ୍ରଥମେ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଯାହାର ବି ଆପଣ ପ୍ରୋଫାଇଲ୍ ପିକ୍ଚରକୁ ସେଭ୍ କରିବା ପାଇଁ ଚାହୁଁଥିବେ, ସେହି ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଥରେ ଆପଣ କ୍ଲିକ୍ କରିବେ। ଫୁଲ୍ ସ୍କ୍ରିନ୍ରେ ପଳେଇ ଆସିଲା। ଫୁଲ୍ ସ୍କ୍ରିନ୍ରେ ପଳେଇ ଆସିଲା ପରେ ଦେଖନ୍ତୁ, ୟାକୁ ଏବେ ଆପଣ କ'ଣ କରିବେ ନା, ୟାକୁ ସ୍କ୍ରିନସଟ୍ କରିଦେବେ। ଠିକ୍ ଅଛି। ସ୍କ୍ରିନସଟ୍ କଲା ପରେ ଆପଣ ୟାକୁ କ୍ରପ୍ କରିଦେବେ। ଇମେଜଟା ସ୍କୋୟାର ସାଇଜ୍ରେ ଅଛି, ତ ମୁଁ ସ୍କୋୟାର ସାଇଜ୍ରେ ଭଲକି ମୁଁ କ୍ରପ୍ କରିଦେଉଛି। କ୍ରପ୍ କରିସାରିଲା ପରେ ଆପଣ ତାକୁ ସେଭ୍ କରିଦେବେ। ଏବେ ଯଦି ଆପଣ ଗ୍ୟାଲେରୀକୁ ଯାଇକି ଦେଖିବେ, ଦେଖନ୍ତୁ, ସେଇ ଫଟୋଟା ସେଭ୍ ହେଇକିରି ଅଛି। ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆଉ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ କମେଣ୍ଟ କରି କହିବେ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।